ସ୍ୱର୍ଗ ଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତ୍ୟଶ୍ଚ ମାଧବ ବନ୍ଦେ ହରି ଦେବ ସଭା ନମସ୍ତୁତେ। ନୀଳାଦ୍ରಂ ଶଙ୍ଖମଧ୍ୟं ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଗଣ ରୁଚିରं ସଂସ୍ଥିତ ଚାକ୍ରଜनं ଭଦ୍ରାୟ ବାମ ଭାଗେ ରଥ ଚରଣ ଧୃतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦं ବେଦାनं ସାରମେକं ସ୍ୱଜନ ପରିବୃतं ହେ ହରି ଦାରୁ ବ୍ରହ୍ମ ସ୍ମରାମି। ବନ୍ଦେ ଦେବଂ ପଶୁପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୁଗଧର ବନ୍ଦେ ପଶୁନା ବନ୍ଦେ ପନ୍ନଗ ଭୂଷଣ ମୁଗଧର ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ। କଲ୍ୟାଣୀ ଈଶ୍ୱର, ସମୟ ବେଶୀ ସମୟ ନ ନେଇ ଛୋଟ ମଙ୍ଗଳା ଚରଣଟିଏ ପାଠ କରିବା। ଯୁଗ ଉପଯୋଗୀ ମଙ୍ଗଳା ଚରଣ ହୋଇଥିବ ବାବୁରେ, କେବଳ ମହାପୁରୁଷ ମାନଙ୍କର ଦିଗ୍ଦର୍ଶନ ପାଇଁ ହିତ ବଚନ ଦୁଇ ପଦ ରହୁଥିବ। ଯେହେତୁ ଗୁରୁ ପୂଜନ ନିମନ୍ତ୍ରଣ କାର୍ଡରେ ଲେଖା ହୋଇଥିଲା ଗୁରୁ ପୂଜନ ଉତ୍ସବ, ବେଶ ଗୁରୁ ପୂଜନ ଉତ୍ସବ ବାବୁରେ, ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବା। ଦୁଇ ପଦ କହି ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିବା। ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ପ୍ରଥମ ପଦଟିଏ ଲେଖିଲେ ବାବୁରେ, ନୀତି ପ୍ରତିଦିନ ତୁ କାହାକୁ ପୂଜା କରିବୁ? ତେଣୁ ଲେଖିଲେ କବି, ଲେଖିଲେ କଣ ଲେଖିଲେ? କିରେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ନୀତି ପ୍ରତି ପୂଜୁଥିବୁ ଏହି ପାଞ୍ଚ ଜଣ। ବାବୁରେ, କବି କହିଲେ ପିତା ମାତା ଗୁରୁ ଏବଂ ଦେବତା ଏବଂ ବ୍ରାହ୍ମଣ, ନିତ୍ୟ ନୈମିତ୍ତିକ ଏ ପାଞ୍ଚ ଜଣଙ୍କୁ ତୁ ପୂଜା କରୁଥିବୁ। ବାବୁରେ, ପିତା ମାତା ସେବା ତ କରୁଛନ୍ତି ବାବୁରେ, ପିତା ମାତାଙ୍କର ସେବା କଲେ ମଧ୍ୟ ତାଙ୍କ ଋଣ ସୁଝି ପାରିବା ନାହିଁ। କିନ୍ତୁ ବାବୁ, ଗୁରୁ ଏବଂ ଦେବତାଙ୍କ ମଧ୍ୟରୁ ଗୁରୁକୁ ଟିକେ ପୂଜା କଲେ ନିଶ୍ଚୟ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ତାପରେ କହୁଛନ୍ତି କିଏ? ଆମର ଜଣେ ଲେଖକ ନିଜେ ଲେଖିଛନ୍ତି ରଘୁନାଥ ଚରିତ୍ରାମୃତ। ପେଶାରେ ଜଣେ କଳାକାର ମଧ୍ୟ, ଜଣେ ଚାକିରିଆ ଏବଂ ଦଣ୍ଡ ମହୋତ୍ସବରେ ମଧ୍ୟ ଜଣେ ବିଚାରପତି ଭାବରେ କାମ କରନ୍ତି। ସେ ହେଉଛନ୍ତି ନିମାଇ ଚରଣ ନାୟକ। ରଘୁନାଥ ଚରିତ୍ରାମୃତ ବୋଲି ଗୋଟିଏ ଛୋଟିଆ ପୁସ୍ତକ ଉପହାର ଦେଇଛନ୍ତି, ତାଙ୍କ ଲେଖନୀରୁ ପଦଟି ଆଣିବା। ଏ ଆଦ୍ୟରେ ବନ୍ଦୁଛି ମୁହିଁ ଶ୍ରୀ ଗୁରୁ ପୟର, ଅନ୍ତର୍ଯାମୀ ନାଥ ତୁମ୍ଭେ କରୁଣା ସାଗର।
କବି କହିଲେ, ତମେ ଗୁରୁ ଅଦୃଶ୍ୟ ଭାବରେ ରହିଛ, କିନ୍ତୁ ଭ୍ରମୁଅଛ ଚରାଚର, କାହାକୁ ତୁମେ ଦେଖା ଦେଉନାହ, କାହାକୁ ତୁମେ ସ୍ପର୍ଶ ପାଉନାହ। ବାବୁ, ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦକୁ ପଚାରୁଛନ୍ତି ଶିଷ୍ୟ ରାମଚନ୍ଦ୍ର, ଗୁରୁଦେବ, ମୁଁ କାହାକୁ ପୂଜା କଲେ ଏ ଦୁନିଆରେ ମୋତେ କୌଣସି ଭବ ବାଧା ଲାଗିବ ନାହିଁ? କିରେ କର ପତ୍ର ଯୋଡ଼ି ପୁଛେ ରାମଚନ୍ଦ୍ର, କୁହ ହେ ଗୁରୁ ଦେବତା, କେଉଁ ଦେବତାକୁ ପୂଜା ମୁଁ କରିଲେ ନ ଲାଗିବ ବିଶ୍ୱ ଚିନ୍ତା? ବାବୁରେ, ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଆଜି ନିଜ ଗୁରୁ ଅଚ୍ୟୁତାନନ୍ଦକୁ ପଚାରୁଛନ୍ତି, ହେ ଗୁରୁଦେବ, ଏ ବିଶ୍ୱରେ ମୁଁ କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ଏ ବିଶ୍ୱର ବାଧା ବା ଏ ବିଶ୍ୱର ଚିନ୍ତା ମତେ ଲାଗିବ ନାହିଁ? ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବହି ହେଲା ମୋହକଳ୍ପ। ବାବୁ, ବହି ହେଲା ମୋହକଳ୍ପ। ହବ ଯା। ଏକା ବ୍ରହ୍ମାନନ୍ଦ ଅଟଇ ଗୋବିନ୍ଦ, ଏକା ବ୍ରହ୍ମାନନ୍ଦ ଅଟଇ ଗୋବିନ୍ଦ, ଗୁରୁ ବିନା ନାହିଁ ଆନ। ସଦଗୁରୁ ତୁହି ପୂଜୁଥିଲେ ବାବୁ, ମିଳିବଟି ଶାନ୍ତି ସ୍ଥାନ। ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ। ଏ ଗୁରୁଙ୍କର ବିନୁ ଏ ଆଶ୍ରା ବାବୁ, ଏ ବିଦ୍ୟା ଲାଭ କରିବା ସହଜ ନାହିଁ। ତେଣୁ ଗୁରୁ ହିଁ ହେଉଛନ୍ତି ସର୍ବସ୍ୱ କାଳେ ମୂଳ। ବାବୁ, ପୁଣି ମହାପୁରୁଷ ତାପରେ କହିଛନ୍ତି କଣ? କିରେ, ଅଚିନ୍ତ୍ୟ ପୁରୁଷ ଅଟନ୍ତି ସେ ଗୁରୁ, ନାମ ତାଙ୍କ ମହାମେରୁ। ତୁଳା ଠାରୁ ସେହି ହାଲୁକା ଅଟନ୍ତି, ତୁଳା ଠାରୁ ସେହି ହାଲୁକା ଅଟନ୍ତି, ଗୁରୁରେ ପର୍ବତ ମେରୁ, ଆରେ ଗୁରୁରେ ପର୍ବତ ମେରୁ। ଏ ବାବୁ, ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଅଚିନ୍ତ୍ୟ କହୁଛନ୍ତି, ଅଚିନ୍ତ୍ୟ ପୁରୁଷ ଅଟନ୍ତି ସେ ଗୁରୁ, ନାମ ତାଙ୍କ ମହାମେରୁ। ବାବୁରେ, ଶିଷ୍ୟ ଜାଣିପାରେ ଗୁରୁଙ୍କର ଓଜନଟା କେତେ, ଅନ୍ୟ କେହି କରିବା ସମ୍ଭବ ହେବ ନାହିଁ। କାରଣ ଏହିପରି ଦିନେ ମହାପ୍ରଭୁ ଜଗନ୍ନାଥଙ୍କର ଓଜନକୁ ମାପି ଦେଇଥିଲେ ଭକ୍ତ ବଳରାମ ଦାସ, ଲକ୍ଷ୍ମୀ ପୁରାଣ। କିରେ, 7 କୋଟି ପର୍ବତ ଅଟନ୍ତି ସେ ଗୁରୁ, ନାମ ବହିଛନ୍ତି ଅଟଳ ମହାମେରୁ। ଏ ବାବୁ, ସାତ ଗୋଟି ପର୍ବତରୁ ଅଟନ୍ତି ସେ ଗୁରୁ ନାମ ବହିଛନ୍ତି ଅଟଳ ମହାମେରୁ। ବାବୁରେ, ତାହେଲେ ଗୁରୁ କିଏ ଦୁନିଆରେ? ଗୁରୁ କିଏ ଜାଣିବା? ଈଶ୍ୱର। ଏଇଆଡ଼େ ଟିକେ କାନ। ତାହେଲେ ଗୁରୁ କିଏ ଜାଣିବା? କାହାକୁ କିପରି ଗୁରୁ ଜାଣିବା? ତେଣୁ କଳି ଭାଗବତ ଠାକୁର ଅଭିରାମ ପରମହଂସ କହନ୍ତି, କିରେ କହି ଗୁରୁ ଜଗନ୍ନାଥ ତା ବିନା ଆଉ କେ ସାମର୍ଥ୍ୟ। କିରେ କରମଳା ମଠର ମହାପୁରୁଷ ଠାକୁର ଅଭିରାମ ପରମହଂସ କହନ୍ତି, ଏ କହି ଗୁରୁ ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କ ବିନା ଅନ୍ୟ କେହି ଗୁରୁ ନାହାନ୍ତି। ପୁଣି ବାବୁରେ ପଳେଇଯିବା ସେହି ପଞ୍ଚସଖା ସାହିତ୍ୟକୁ। ମହାପୁରୁଷ ମାନେ କଣ କହୁଛନ୍ତି? ଶିଷ୍ୟକୁ କଣ କହୁଛନ୍ତି? ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଗୁରୁ ସମ୍ମାନ କିପରି ଦବା? ବାବୁ ଇଆଡ଼େ କାନ ଦେଲେ ହବ, ଟିକେ ମୋ ଆଡ଼େ ରହିବାକୁ ପଡିବ। କିରେ ଗୁରୁ ହୋଇଥାନ୍ତୁ ମଧ୍ୟ
ଈଶ୍ୱର ଜ୍ଞାନରେ ପୂଜା ତୁ କରିବୁ, ଆଉ ନ କରି ପ୍ରକାର ଭେଦ ଯେ।
ଏ ବାବୁ, ଗୁରୁ ମଦ୍ୟପ ହେଇଥାନ୍ତୁ, ଗୁରୁ ନୀଚ ଜାତିର ହେଇଥାନ୍ତୁ ବା ଚଣ୍ଡାଳ ହେଇଥାନ୍ତୁ, ବାବୁରେ ତାଙ୍କର ଗୁଣଟା ହେଉଛି ବିଶୁଦ୍ଧ। ଈଶ୍ୱର ଜ୍ଞାନରେ ତାଙ୍କୁ ପୂଜା କରିବାକୁ ପଡିବ। ବାବୁରେ, ଈଶ୍ୱର ଜ୍ଞାନ କର। ବଜେଇ ଦେଲେ ହବ। ଈଶ୍ୱର ଜ୍ଞାନରେ ପୂଜା କରିବାକୁ ହବ। ଜ୍ଞାନ ହେଉଛି ଆଜ୍ଞା ଅଗୋଚର। ତେଣୁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି, କିରେ ଅନୁଭବ ଜ୍ଞାନ ପ୍ରକାଶ ହୁଏ, ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ତୋର ମୂଳ। ବାବୁରେ, ମହାପୁରୁଷ କହନ୍ତି ଅନୁଭବରୁ ଜ୍ଞାନ ଜାତ ହେଉଛି, ତେଣୁ ଅନୁଭବକୁ ମୂଳ କର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବୁଝାଉଛନ୍ତି, ବୁଝାଉଛନ୍ତି ଉଦ୍ଧବକୁ ଜଗନ୍ନାଥ ଦାସ ଓଡ଼ିଆରେ କଲମ କରୁଛନ୍ତି, କିରେ ସତ୍ୟ ଅନୁଭବ ଉଦ୍ଧବେ କହିଲେ ମାଧବ। ବାବୁରେ, ଅନୁଭବ ଯାହାଠାରେ ନାହିଁ ତାଠାରେ ଜ୍ଞାନ ନାହିଁ। ମାର୍ଗକୁ ଯିଏ ଅନୁସରଣ ନ କରିଛି ସେ ସେ ପଥକୁ ଯାଇପାରିବ ନାହିଁ। ବାବୁରେ, ଏ ଈଶ୍ୱର ଜ୍ଞାନରେ, ଈଶ୍ୱର ତୁମ୍ଭ ନାମ ଈଶ୍ୱର ଜ୍ଞାନରେ ଦରକାର କରିବାକୁ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିଥାଏ। ବାବୁରେ, ଈଶ୍ୱର ଜ୍ଞାନ କରିଥିଲେ ରାମକୃଷ୍ଣ ପରମହଂସ। ଐଶ୍ୱରିକ ଜ୍ଞାନ ଥିଲା ପଞ୍ଚସଖା। ଐଶ୍ୱରିକ ଜ୍ଞାନରେ ପୂର୍ଣ୍ଣ ଥିଲେ ଭୀମ ଭୋଇ, ସିଦ୍ଧ କପିଳ ଦୁର୍ବାସା ଆଦି ଋଷିମାନେ ଈଶ୍ୱର ଜ୍ଞାନରେ ସଂସାରକୁ ଏକ ପ୍ରାୟରେ ମଣୁଥିଲେ। ବାବୁରେ, ତେଣୁ ସେହି ସଦଗୁରୁ ଯେତେବେଳେ ମର୍ତ୍ତ୍ୟକୁ ଆସନ୍ତି ନିଶ୍ଚୟ ବିଗ୍ରହ ଧରି ଆସନ୍ତି।
ଗୁରୁ ନିନ୍ଦା କରି ଦେଖିଥିବେ, ଗୁରୁଙ୍କ କଥା ଅମାନ୍ୟ କରି ବଳିର ସ୍ଥାନ କେଉଁଠି ରହିଥିଲା, ଗୁରୁଙ୍କ କଥା ମାନ୍ୟ କରି ରାବଣର ଦଶା କଣ ହୋଇଥିଲା, ବାବୁରେ ଗୁରୁଙ୍କ କଥା ଅମାନ୍ୟ କରି ଦୁର୍ଯ୍ୟୋଧନର ଦଶା ଯେଉଁପରି ହୋଇଥିଲା, ଏହିପରିକି ଅନେକ କିମ୍ବଦନ୍ତୀ। ଗୁରୁଙ୍କୁ ସାମାନ୍ୟ ମଣିବ ନାହିଁ। ତେଣୁ ଏହିପରିକା ଜଣେ ଠାକୁର ଗୁରୁ ରୂପରେ ଆସି ବାବୁରେ ଗୁରୁ କରିଥିଲେ, କିନ୍ତୁ ଗୁରୁଙ୍କର ବଚନ ମନରୁ କିଛି ବା ଯେଉଁ କଥା ଜାଣିଥିଲେ ତାହା ଫିଟି ପାରିଲା ନାହିଁ। ଠାକୁର ଅଭିରାମ ପରମହଂସ ବହି ହେଲା ଚୈତନ୍ୟ ଜନ୍ମଚରିତ।
ଏଇ ତ ଜଗତ ଗୁରୁ ମୁଁ କି ହେବି ୟାକ ଗୁରୁ ହେ, ମୁଁ କି ହେବି ୟାକ ଗୁରୁ, କି ମନ୍ତ୍ର ଦେବି ମନ୍ତ୍ର ମତେ ନ ଆସି।
ମହାପ୍ରଭୁ ଚୈତନ୍ୟ ଯେତେବେଳେ ଶଚୀ କୂଳରେ ଅବତୀର୍ଣ୍ଣ ହୋଇଛନ୍ତି, ବାବୁରେ କ୍ଷୀର ପାନ କରୁନାହାନ୍ତି ଜଗନ୍ନାଥ ମିଶ୍ରଙ୍କୁ ଆଜ୍ଞା। ଏ କହୁଛନ୍ତି, ଏ ପୁଅକୁ ଭାରତୀ ଗୋସାଇକି ଡାକି ନାମ ମନ୍ତ୍ର ଶୁଣାଅ। ତେଣୁ ଯେତେବେଳେ ଭାରତୀ ଗୋସାଇ ଆସିଲେ, ଦେଖିଲେ ଯେ ଇଏ ତ ନିଜେ ଜଗତ ଗୁରୁ ଭଗବାନଙ୍କର ଅବତାର, ୟାକୁ କି ମନ୍ତ୍ର ଦେବି? ତେଣୁ ପ୍ରଭୁ ନିଜେ ସେଠାରେ ନିଜ ମନ୍ତ୍ରକୁ ନିଜେ ଲେଖିଦେଇଥିଲେ, କିରେ ବିଦ୍ୟା ହଟଇ ମହାଧନ, ବାଳକେ କର ଉପାର୍ଜନ। ବାବୁରେ, ବିଦ୍ୟା ହେଉଛି ମହାଧନ। ତେଣୁ ବାଳକମାନେ ବାଳକେ ସାଧନ କରିବାଟା ହେଉଛି ନିତ୍ୟାନ୍ତ। ତାହେଲେ କେଉଁ ବିଦ୍ୟା ସାଧନ କରିବା ବାବୁରେ? ବିଦ୍ୟା ହେଉଛି ନେଇଯିବା ସାର୍ ସାର୍ ସାର୍। କେଉଁ ବିଦ୍ୟା ବାବୁରେ ସାଧନ କରିବା ଦରକାର? ମଧୁବାବୁ ବର୍ଣ୍ଣବୋଧରେ ଆମେ ସମସ୍ତେ ପଢିଛନ୍ତି ବାଲ୍ୟକାଳରୁ, କେଉଁ ପରିକା ବିଦ୍ୟା ସାଧନ କରିବା? କିରେ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଦୟା ବିନୟ ହେଉ ବଚନ, ଦୟା।
ଆଜ୍ଞା ନଉନାହିଁ। ତେଣୁ ଗୁରୁକୁ ଯଦି ଏତେ ସମ୍ମାନ ଦେଲେ, ତାହେଲେ ଏ କଳି ଯୁଗରେ ଗୁରୁଙ୍କର କଥା ଟିକେ କହିବା। ମହାପୁରୁଷ କଣ କହିଛନ୍ତି ତାଙ୍କ ବିଷୟରେ ଟିକେ ଆଲୋଚନା କରିବା ଦୁଇ ପଦ ମହାପୁରୁଷଙ୍କ ବଚନରୁ। ଠାକୁର ଅଭିରାମ ପରମହଂସ କଳି ଭାଗବତ କିରେ କଳିରେ ଗୁରୁ ଯେ ଅନେକ, ପାଶେ ନ ଥିବେ ଶିଷ୍ୟ ଏକ। କେବଳ ଧନ ଟଙ୍କା ବାଛି କରିବେ ଏହି ଶିଷ୍ୟ। ବାବୁରେ, କଳି ଯୁଗରେ ଗୁରୁମାନେ ଯେଉଁଠାରେ ଧନ ସମ୍ପତ୍ତି ଯେଉଁ ଶିଷ୍ୟ ଠାରେ ପୂର୍ଣ୍ଣ ହୋଇଥିବ, ତାଙ୍କୁ ଆଜ୍ଞା ଭାଠିକ ଭେକ ବାନା ଦେଇ ଆଜ୍ଞା ଶିଷ୍ୟତ୍ୱ ବୋଲି ଗ୍ରହଣ କରିବାକୁ କହିବେ। ତେଣୁ ମହାପୁରୁଷ କହନ୍ତି ଅଚ୍ୟୁତ୍ୟ।
ସାର୍, ମାନେ ଆମର ବର୍ତ୍ତମାନ ଆପଣଙ୍କର 30 ମିନିଟ୍ ଗଲା, ଅଧଘଣ୍ଟା। ନାଇଁ, କିଛି ଏଇ ଆମେ ଜାଣିଛୁ ଏଇ ନୀତି ଶିକ୍ଷା ଏଇ ଯୋଉ ପ୍ରକାର ତ ଆପଣଙ୍କର କେତେବେଳେ ସରିବନି, ରାତି ପାଇଲେ। ତେଣୁ ଆପଣ ଛୋଟିଆ ମଙ୍ଗଳା ଚରଣ ଆଉ ନ ଯାଇ ସାରି ଦେଇକି ଦିଅନ୍ତୁ, ତାପରେ ଆର ଗାୟକ ଡାକିବେ, ତାପରେ ଆରମ୍ଭ କରିବା ଗୀତ।
ସାରିଦେବା ଆଉ ପଦଟିଏ ସାରିଦେବା। ସାର ବ୍ୟସ୍ତ ହେଲେ, କାରଣ ଆମର ଗାୟକ ସଂଖ୍ୟା କମ, ଆମେ ଜାଣିକିନା ସମୟ ନେବୁ, ବୁଝିଲେ କି ଆଜ୍ଞା? ଗୁରୁ ନଥିବେ ତତ୍ତ୍ୱ ଚିହ୍ନି, ଅନାମେ ବୋଲାଇବେ ଜ୍ଞାନୀ। ବାବୁରେ, ଯୁଗରେ ଗୁରୁମାନେ ତତ୍ତ୍ୱ ଜ୍ଞାନକୁ, ବାବୁରେ, ଈଶ୍ୱର ଜ୍ଞାନକୁ ଆଜ୍ଞା ଦେଇପାରିବେ ନାହିଁ। ତେଣୁ ସେମାନେ ଅନାମକୁ ନାମ ଭଜି ଆଜ୍ଞା ଶିଷ୍ୟକୁ ବାଣୀ କହି ନିଜକୁ ବ୍ରହ୍ମଜ୍ଞାନୀ ବୁଝଉଥିବେ। ଆଜ୍ଞା, ଜ୍ଞାନ କଣ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, କିରେ ଧନ ଦୌଲତ ପଦାର୍ଥ ସମସ୍ତ ସ୍ୱାର୍ଥ ବୋଲି ଭାବିଥାନ୍ତି। ପ୍ରକୃତ ସ୍ୱାର୍ଥକୁ କେହି ନ ଜାଣନ୍ତି। କହିଦିଲ ଶ୍ରୁତି ହେ ଠାକୁରେ, କହିଦିଲ ଶ୍ରୁତି। ଆଜ୍ଞା, ଧନ ଦୌଲତ ପଦାର୍ଥ ସମସ୍ତେ ଆଜ୍ଞା ଭାବିଥାନ୍ତି ଏ ହେଉଛି ସ୍ୱାର୍ଥ। ଆଜ୍ଞା, ସ୍ୱାର୍ଥର କଥା, ସ୍ୱାର୍ଥର ଅକ୍ଷରକୁ ତତ୍ତ୍ୱାର୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ସ୍ୱ ଅର୍ଥ ଆତ୍ମ, ସ୍ୱ ଅର୍ଥ ଆତ୍ମ ଅର୍ଥ ଜ୍ଞାନ। ଯାହାଠାରେ ଆତ୍ମଜ୍ଞାନ ନାହିଁ ବାବୁରେ, ସେ ନିଶ୍ଚୟ ଆତ୍ମଜ୍ଞାନ ଯାହାଠାରେ ନାହିଁ, ସେ ଧନ ଦୌଲତ ତ ଆଜ୍ଞା ସ୍ୱାର୍ଥ ବୋଲି ଭାବିଥାଏ। କିନ୍ତୁ ସ୍ୱାର୍ଥର ପ୍ରକୃତ ଅର୍ଥଟା ହେଉଛି ଆତ୍ମଜ୍ଞାନ ଥିବା ଦରକାର ବାବୁରେ। ତାପରେ କଣ କରିବେ? ଗୁରୁଙ୍କର କ୍ରମ କଣ ରହୁଛି କଳିଯୁଗରେ? ପଦେ ଦୁଇ ପଦ ଆଜ୍ଞା କଣ କରିବା? ଠାକୁରଙ୍କର ଯେହେତୁ ମୁଇଁ ଜଣେ ଆଶ୍ରିତ, ତେଣୁ ଖାଲି ଟିକେ ପଳେଇ ଯାଉଛି, ଆଉ କଣ କରିବି?
ମାନେ ବ୍ରହ୍ମ ଏକାକ୍ଷର ଶିଖେଇବେ, କହିବେ ତୋ ପତ୍ନୀ ଯିଏ ମୋ ପତ୍ନୀ ସିଏ। ଏ କଳି ଯୁଗରେ ଏହିପରି ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେବେ। ଆଜ୍ଞା, ଏକାକ୍ଷର ଅ ମ ହଉଛି ଏକାକ୍ଷର, କିନ୍ତୁ ଆଜ୍ଞା ଗୁପ୍ତ ପାଠରେ ତାର ଅଲଗା। ପଦେ କହିଦଉଛି ପୁଅ ବଜା। କିରେ ହରେ ଓମତି ଆଦ୍ୟରେ ଦେବ, ରାମ ଉର୍ଦ୍ଧ୍ୱ ରାମ ଅର୍ଦ୍ଧ ମାତ୍ରା ଉର୍ଦ୍ଧ୍ୱେ ପୋଇବ, ବ୍ରହ୍ମ କୃଷ୍ଣ ବିନ୍ଦୁ ତା କୋଳେ ଦେଇ, ଏକାକ୍ଷର ବ୍ରହ୍ମ ଦେଇ। ଆଜ୍ଞା, ଇଏ ହେଉଛି ମହାପୁରୁଷ ମାନଙ୍କର ପାଠ। ବାବୁ, ଯଦି ଗୁରୁ ଏହିପରିକା ଶିଷ୍ୟମାନଙ୍କୁ ଠିକଣା ଦେବେ, ତାପରେ ଶିଷ୍ୟମାନେ କଣ କରିବେ? ଗୁରୁଙ୍କୁ ଯେ ଶିଷ୍ୟ ଆଉ ବିଶ୍ୱାସ ନ ଯିବେ, ଗୁରୁମାନେ ଦ୍ୱାରେ ଦ୍ୱାରେ ଯାଇ ନ ବୁଲିବେ। ଏ ବାବୁ, ଯଦି ଏହିପରି ସଂସାର ଆଜ୍ଞା ହବ, ଦେଖୁନାହାନ୍ତି ଆଜିକାଲି ସମସ୍ତଙ୍କ ଘରକୁ ଟ୍ୟୁସନ ମାଷ୍ଟର ଯାଇକି ପାଠ ପଢଉଛନ୍ତି। ପାଠ ପଢଉଛନ୍ତି ଆଜ୍ଞା, ବିଦ୍ୟା ପଢା ହଉନି। ଚତୁର୍ଦଶ ବିଦ୍ୟା ଯିଏ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠ କଣ ତା ଉର୍ଦ୍ଧ୍ୱକୁ ଧ୍ରୁବ ହେକା ଯାଇଥିଲେ। ତେଣୁ ହେ ପାଠ କାହିଁ? ହେ ମହାପୁରୁଷ କହିଛନ୍ତି, ମହାପୁରୁଷ କଣ କହିଛନ୍ତି? କିରେ ଲେଖା ଯନ୍ତ୍ରମାନ ଓଲଟି ପଡିବ, ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଥୁକେ ପଶିଯିବେ, ହେବେ କିଛି ହାଉ ହାଉ, ଆରେ ହେବେ କିଛି ହାଉ ହାଉ। ବାବୁରେ, ଏ ସଂକେତ ମହାପୁରୁଷ ଆଗକୁ ଦେଇଛନ୍ତି, କିନ୍ତୁ ନଯିବା ସ୍ଥାନକୁ ଯାଇଛି ଭାରତ। ବାବୁରେ, ଯୋଉ ଜାଗାକୁ ବିଶ୍ୱ ନାସା ଭଳି ବୈଜ୍ଞାନିକ ମାନେ ଯେଉଁ ସ୍ଥାନକୁ ଯାଇପାରିଲେ ନାହିଁ, ତେଣୁ ଇଏ ହେଉଛି ଭାରତର କରାମତି, ଭାରତର ସନାତନ ଧର୍ମର ପାଠ ବାବୁ। ତେଣୁ କହିବା ଗୁରୁ ଦ୍ରୋହୀ ଯୋଉମାନେ ହେବେ କଳି ଯୁଗରେ କଣ ହେବେ, ପଦେ କହିବା ସାରିବା। କିରେ ଗୁରୁ ଦ୍ରୋହୀ ହୋଇ ଯେ ବଣନ୍ତି, ଗୁରୁ ଦ୍ରୋହୀ ମାନେ ନ ଦେବେ ଉକି, ଶୁଦ୍ଧ ମାଉସରେ ଗଣା ହୋଇବେ, ବିରଜା ଖର୍ପରେ ଯାଇ ରହିବେ। ହେ ବାବୁ, ଏମାନେ ହେଲେ ଶୁଦ୍ଧ ମାଂସ ବାଲା। ଏ କର୍ମମାନ ଯିଏ କରିନାହିଁ, ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଯେଉଁମାନେ ବୁଝି ନାହାନ୍ତି, ନିଶ୍ଚୟ ମହାପୁରୁଷ କହୁଛନ୍ତି ସେମାନଙ୍କର ବାସସ୍ଥାନ ହେଉଛନ୍ତି ବିରଜାଙ୍କର ଖରପରରେ। ବାବୁରେ, ତେଣୁ ପଦଟିଏ କହି ବାବୁରେ, ସତ୍ୟ ଯେହେତୁ ଏତେ ବାଟ ଆସିଲେ ଆଜ୍ଞା, ସାମାଜିକ ନ୍ୟାୟରେ ସତ୍ୟଟାକୁ ଟିକେ ଅନୁଭବ କରିବା। ଦୁଇ ପଦ ସତ୍ୟ ଯୁଗଟାକୁ ଅନୁଭବ କରିବା ସାମାଜିକ ନ୍ୟାୟରେ।
ନା ନାଇଁ, ହେଲା ଆପଣ କହିଲେ ଯେ ବର୍ତ୍ତମାନ 40 ମିନିଟ୍ ବିତିଲା ବର୍ତ୍ତମାନ।
ପଦଟି ଆଜ୍ଞା ସାଧୁ।
ନା ନାଇଁ, ସେମିତି ନାହିଁ। ଏଇଟା ଏମିତି କୌଣସି ପ୍ରକାର ପ୍ରତିଯୋଗିତା ଅଛି, ତାର ଅଲଗା ପ୍ରକାର ଅଛି। ଆମର ବାଇଧନ ସମ୍ମିଳନୀ ଅଲଗା ପ୍ରକାର ସିଷ୍ଟମ। ଆପଣ ଏମିତି କହିଲେ ହବନି। ସେ ଆମର ମୋର କହିବା କଥା, ଆପଣ ଗୋଟେ ପଦରେ ସାରନ୍ତୁ। ସାରିଲା ପରେ ଆର ଗାୟକ ଆସିବେ, ମଙ୍ଗଳା ଚରଣ ପଡ଼ି ଆପଣ ଗୋଟେ ସର୍ଟ ପଡ଼ିକିରି ସାରନ୍ତୁ। ଆର ଆସିଲେ ବିଷୟ ଉପରକୁ ଗଲେ ଆମର।
ଏ ଗୁକାର ଗୁଣାତୀତମ ରୁକାର ରୂପ ବର୍ଜିତମ ସେ ପ୍ରେମମୟ ପୁରୁଷ ଅଦ୍ୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ବାଲିନାଳୀ ଗ୍ରାମବାସୀ ମାନଙ୍କର ତଥା ମୋର ଅନୁଷ୍ଠାନର କର୍ତ୍ତା ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର ଏବଂ ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର ଏବଂ ରଙ୍ଗମଞ୍ଚରେ ମୋର ମିଡିଆ ବନ୍ଧୁଗଣ ମାନଙ୍କର ଏବଂ ତତ ସଙ୍ଗେ ସଙ୍ଗେ ଲାଇଟ୍ ଏବଂ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର ଏବଂ ମୋର ସହ କଲ୍ୟାଣ ସହସାଥୀ ପାୟକ ବନ୍ଧୁମାନଙ୍କର ସର୍ବେସ୍ମିକାଳ ସେ ପରମ ଗୁରୁଦେବ ସର୍ବ ମଙ୍ଗଳ କରି ଏ ଗ୍ରାମର ତଥା ଏ ଓଡ଼ିଶା ରାଜ୍ୟର ତଥା ଭାରତବାସୀଙ୍କର, ଏ ବିଶ୍ୱର ସମସ୍ତଙ୍କ ଚଲାପଥକୁ କୁସୁମିତ କରିଥାନ୍ତୁ ଠାକୁରେ। ବୋଲ ପ୍ରେମାନନ୍ଦେ କବାର।